Welcome back to my channel Sonu Luguni vlog. ଆପଣମାନଙ୍କୁ good morning all of you, ଶୁଭ ସକାଳ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମର୍ଣ୍ଣିଂ ୱିଶେସ୍ ସମସ୍ତଙ୍କ ପାଇଁ ମୁଁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ, ମୋ ଚ୍ୟାନେଲ୍ ତରଫରୁ। ସମସ୍ତଙ୍କର ଦିନଟି ଆଜି ବହୁତ ହି ଭଲରେ ଯାଉ। ଆଉ ଆମେ ସକାଳୁ ସକାଳୁ ଉଠିକି ଏବେ ମାତ୍ର ହେଇଛି 7:10। ଦେଖି ଦେଉଛି, ଘଣ୍ଟା ଦେଖାଯାଉଥିବ କି ନାହିଁ ତ ଦେଖିଥିବେ, 7:10 ହେଇଛି। ଆମେ ବି ବାହାରି ଯାଉଛୁ କୁଆଡ଼େ, ଆପଣମାନଙ୍କୁ ନିହାତି ଦେଖେଇବି। ଜଗାର ଡୋରି ଲାଗିଛି, କୁହନ୍ତି ନା ଜଗା ଡୋରି ଲାଗିଲେ କେହି ରଖିପାରନ୍ତିନି। ତ ଜଗା ଡୋରି ଆଜି ଆମର ଲାଗିଛି। ଆଉ ଆପଣମାନଙ୍କୁ ବି ନିହାତି ଯଦି ସୁଯୋଗ ମିଳିବ, ମୋବାଇଲ ଆଲାଉ କରିବେ ଗହଳିରେ, ତ ଯଦି ମୁଁ ନେଇପାରିବି ତାହେଲେ ଆପଣମାନଙ୍କୁ ନିହାତି ନେଇକି ଯିବି। ତ ଚାଲନ୍ତୁ, ଏବେ ଆମେ ବାହାରିକି ଯାଉଛୁ। ଆଉ ହଁ, ପାଣି ନେଇକି ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ତଳକୁ ଯିବା। ଆମେ ଫୁଲ୍ ରେଡ଼ି ଆଉ ବାହାରି ଗଲୁଣି ପୁରା ଗେଟଅପ୍ ସେଟଅପ୍ ହେଇକି। ଆଉ ଆଣ୍ଟିର ବହୁତ ଇଚ୍ଛା ଥିଲା, କେବେଠୁ ଅଙ୍କଲକୁ କହୁଥିଲେ ଚାଲ ଯିବା ଯିବା ଯିବା। ରଥଯାତ୍ରା ଠୁ ନେଇକି ଏବେ ବାହୁଡ଼ା ବି ହେଇଗଲା, ବାହୁଡ଼ା ପରେ ଆମେ ଯାଉଛୁ। ଆଜି ହେଉଛି ଅଧରପଣା ନୀତି। ଆଉ ଅଧରପଣା ନୀତି ତ ଆମେ ଦେଖିପାରିବୁନି, କିନ୍ତୁ ଜଗାକୁ ରଥରେ ଦେଖିବୁ। ଆଉ ମୋର ପ୍ରଥମ ଏକ୍ସପିରିଏନ୍ସ, ପ୍ରଥମ ଥର ପାଇଁ ମୁଁ ରଥ ଉପରେ ବସିବା ଦେଖୁଛି। ତଳକୁ ଅନେଇବା କାରଣ ତଳେ ସିଢ଼ି ଅଛି, ଭାବିଲି ଆପଣମାନଙ୍କ ସହିତ ଗପି ଗପି ସିଢ଼ିରେ ପଳେଇବି, ତ ସେଥିପାଇଁ ବୋଲି ତଳକୁ ଅନେଇକି ଯାଉଛି। ଆଉ ତ ଚାଲନ୍ତୁ, ଆମେ ଏବେ ପୁରୀ ବାହାରିଲୁ। ତ ଆପଣମାନଙ୍କୁ ନିହାତି ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କୁ ବହୁତ ହି ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଏବେ ବାହାରୁଛୁ, ତାପରେ ଆମେ ଯାଇକି କେଉଁଠି ପହଞ୍ଚୁଛୁ କ'ଣ ନାହିଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆମ ଜର୍ଣ୍ଣି ପୁରୀ ପାଇଁ ଏବେଠୁ ଷ୍ଟାର୍ଟ ହେଲା। ଆଣ୍ଟି, ସମସ୍ତେ କୁହ ଜୟ ଜଗନ୍ନାଥ।
ବାବା, ଜୟ ଜଗନ୍ନାଥ କୁହ। ବଡ଼ ପାଟି, ବଡ଼ ପାଟି।
ତ ଆମେ ଏବେ ଆସିକି ପହଞ୍ଚିଲୁ ଟିକେ ଚା ଫା ପିଇବା ପାଇଁ, କାରଣ ମର୍ଣ୍ଣିଂର ଭାଇବ୍ ନା, ତ ଅଙ୍କଲକୁ ଟିକେ ଚା ଦରକାର। ତ ସକାଳୁ ସକାଳୁ ଟିକେ ଚା ଫା କିଛି ହେଇନି, ଆଣ୍ଟି ଅଙ୍କଲ ଚା ପିଇବେ ଟିକେ। ତ ଚାଲନ୍ତୁ, ଆମେ ଯିବା ଟିକେ ଚା ଫା ପିଇ ଦେଇକି ଫ୍ରେଶ୍ ହେଇକି ବାହାରିବା। ଆଉ ଆଣ୍ଟିର ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ହାଇ ଆଣ୍ଟି। ଆଣ୍ଟି, ଦେଖନ୍ତୁ ଗେଟଅପ୍ଟା ପୁରା, ମୁଁ ସେଇଠୁ ଦେଖେଇ ଦେଉଛି। ଆମେ ଟିକେ ଚା ଫା ପିଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆସିଗଲା, ଆପଣମାନେ ଯେଉଁ କହୁଥିଲେ ଟି ଟାଇମ୍ ଆମର, ଟିକେ ଚା ଫା ପିଇକି ବାହାରିବୁ। ଏବେ ଆସିଛି ଚା ଆମର, ଚା ଟିକେ ଏନ୍ଜୟ କରିବା। ଆଣ୍ଟି, ପୁରୀ ରୁଟ୍ ଚେଞ୍ଜ ହେଇକି ଏପଟେ ଆସିଲ?
ଏପଟେ ଆମେ ଯିବା ମା କାକଟପୁର, ମାଙ୍କୁ ଦର୍ଶନ କରିବା, ତାପରେ ଆଉଥରେ ପୁରୀ ଯିବା।
ଆଚ୍ଛା, ମା କାକଟପୁର ମଙ୍ଗଳାଙ୍କ ଦର୍ଶନ ପ୍ରଥମେ ହବ,
ଜଗନ୍ନାଥ।
ତ ଆମେମାନେ ଆସିକି ଏବେ ପହଞ୍ଚିଗଲୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଦର୍ଶନ କରିବା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ବୋଲି ମୁଁ ଫୋନ୍ ଆପଣମାନଙ୍କୁ ଦେଖେଇ ପାରିବିନି, ଠାକୁରଙ୍କ ମନ୍ଦିର ଦେଖେଇ ପାରିବିନି, କିନ୍ତୁ ବାହାରୁ ଟିକେ ଭିଜିଟ୍ ଆପଣମାନଙ୍କୁ ନିହାତି କରେଇବି। ତ ଚାଲନ୍ତୁ, ଆମେ ମନ୍ଦିର ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମାଆଙ୍କ ପାଖରେ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ୱିଶ୍ କରିଦେବି। ତ ଚାଲନ୍ତୁ, ଆପଣମାନେ ବହୁତ ଭଲରେ ଥାନ୍ତୁ। ଆମେ ମନ୍ଦିର ଯାଇକି ଦେଖିକି ଆସୁ, ପୁଣି ଆପଣମାନଙ୍କୁ ଜଣାଇବୁ। ତ ଆମେ ଏବେ ଓହ୍ଲିଲୁ ଆଉ ଏବେ ମଙ୍ଗଳା ମାଆଙ୍କ ଦର୍ଶନ କରିବୁ। ଭିତରକୁ ଫୋନ୍ ଆଲାଉ ନାହିଁ, ବାହାରେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ। ତ ଦେଖନ୍ତୁ ମାଆଙ୍କ ମନ୍ଦିର, ଏଇଟା ସିଂହଦ୍ୱାର ଗେଟ୍। ଆହୁରି ଅଛି ସେପଟେ। ଏଇଟା ହେଉଛି ତାର ଆରପଟ ଗେଟ୍ଟା, ମେନ୍ ଗେଟ୍ଟା ସେପଟେ ଅଛି, ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଇଏ ଆସିଗଲା ମାଆଙ୍କ ମନ୍ଦିର, ଦେଖନ୍ତୁ। ଆମ ପୂଜାପୂଜି ବହୁତ ଶାନ୍ତିରେ ହେଲା। ଆଉ ଅଙ୍କଲଙ୍କ ସାଙ୍ଗ ଜଣେ ଅଙ୍କଲ ବହୁତ ହି ଭଲସେ ସେ ସେବକ ଅଛନ୍ତି ମନ୍ଦିରରେ, ବହୁତ ବଢ଼ିଆ ଦର୍ଶନ କରେଇଲେ ଆଉ ଖୋଲା ଦର୍ଶନ କଲୁ, ମାଆଙ୍କୁ ଏତେ ପାଖରୁ ପୁରା ଦେଖିଲୁ।
ସେବକ, ସେ ମାଆଙ୍କ
ଆରଥର ଆସିଥିଲୁ ବହୁତ ଭିଡ଼ରେ, ଆଣ୍ଟିଙ୍କ ଟିକେ ପ୍ରୋବ୍ଲେମ୍ ବି ଥିଲା। ଆଉ ଆଣ୍ଟି ଆଜି ପୂଜା କଲା ମାନେ ମୁଣ୍ଡିଆ ମାରିଲା ବେଳକୁ ଜଷ୍ଟ ଫୁଲ ଝଡ଼ି ପଡ଼ିଛି, ମା ରଖିଛନ୍ତି, ଆଣ୍ଟି ରଖିଛନ୍ତି।
ମାଙ୍କର ଫୁଲ ପଡ଼ିଲା।
ଇଏ ହେଲେ ଏପଟେ ବସିକି ପୁରୀ ପଳେଇବ।
ତ ଚାଲନ୍ତୁ।
ସେ ପାର୍କିଂ ଆମର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେ ଫିଲ୍ଅପ୍ କରିକି ଛାଡ଼ିଦେବେ।
ତ ଚାଲନ୍ତୁ, ଆଜି ଏବେ ଏଇଠୁ ବାହାରିବା ପୁରୀ, ଆମ ପୁରୀ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ପୁରୀ ଯାଇକି ପହଞ୍ଚିଲା ପରେ କ'ଣ କ'ଣ ହେଉଛି। ତ ଇଏ ହେଉଛନ୍ତି ସେଇ ଅଙ୍କଲ।
ପବିତ୍ର ମୁଣ୍ଡି
ତ ଅଙ୍କଲକୁ ଯଦି ଆପଣ କାକଟପୁର ଆସୁଛନ୍ତି, ଅଙ୍କଲକୁ ଦେଖା କରିବେ, ଭଲସେ ଭାବରେ ଆପଣଙ୍କୁ ଦର୍ଶନ ମିଳିଯିବ। ଅଙ୍କଲ ଯେବେ ବି ପବିତ୍ର ମୁନି ଦୀକ୍ଷିତ।
ଦୀକ୍ଷିତ।
ଦୀକ୍ଷିତ। ଆଉ ଅଙ୍କଲ ପୂଜାରୀ ସେବକ ଅଛନ୍ତି ମାଆଙ୍କ ମନ୍ଦିରରେ। ଏଇଠି ଯଦି କେହି ବି ଆସୁଛନ୍ତି ମୋ ଭିଉଅର୍ସ ମାନେ, ଦେଖିଦେବେ ଅଙ୍କଲକୁ। ଯଦି ଦେଖିବେ ତାହେଲେ ଭଲ ଭାବରେ ଦର୍ଶନ କରେଇଦେବେ ଆପଣଙ୍କର, ଆଉ ଭଲସେ ପ୍ରସାଦ ବି ସେବନ କରିକି ଆପଣମାନେ ଯାଇପାରିବେ। Thank you uncle. ଆଉ ମୋତେ ଅଙ୍କଲ ଏଇ ଗିଫ୍ଟଟା ବି ଦେଇଛନ୍ତି ଆସିକି ପିଆ କରିବା ପାଇଁ। ତ ଚାଲନ୍ତୁ, ଆଉ ଏବେ ଆମେ ଓହ୍ଲିଲୁ ଗୋଟେ ଟିଫିନ୍ ସେଣ୍ଟରରେ। ବିନା ପିଆଜ ଟିଫିନ୍ ଟିକେ କରିଦେବା, ଭୋକ ଲାଗିଲାଣି। ଚାଲନ୍ତୁ, କ'ଣ ଅଛି ବିନା ପିଆଜ ଟିଫିନ୍ ଟିକେ କରିଦେଇକି ବାହାରିବା ପୁଣି। ତ ଦେଖନ୍ତୁ, ଏଇଠି ଆସିଗଲା ଚନ୍ଦ୍ରଭାଗା। ଆଉ ଚନ୍ଦ୍ରଭାଗା ତ ଆମେ ପ୍ରାୟ ଟାଇମ୍ ଆସିକି ବୁଲିକି ଯାଇଛୁ, ଆଉ ଯିବାର ନାହିଁ। ଏବେ ଡାଇରେକ୍ଟ ଆମେ ବାହାରିବୁ ପୁରୀ।
ହଁ।
ଆଜ୍ଞା।
ଯାଇଛି ତ, ଆଉ କ'ଣ ଦେଖିବା ଆସିଲେ। ଜୟ ଚନ୍ଦ୍ରଭାଗା।
ଏବେ ଆମେ ଆଉ ଗୋଟେ ଲୋକେସନରେ ଆସିକି ପହଞ୍ଚିଯାଇଛୁ, ଯେଉଁଟାକି ମାଆଙ୍କ ମନ୍ଦିର, ମାଆଙ୍କ ପୀଠ, କୋଣାର୍କ ରାମଚଣ୍ଡୀ ପୀଠ। ଆଉ ସେଇଠି ଆସିକି ଆମେ ପହଞ୍ଚିଯାଇଛୁ। ତ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍। ଆଣ୍ଟି, କେବେ ଆସିଛ ତମେ?
ବି ଫାର୍ଷ୍ଟ ଟାଇମ୍।
ତମେ ବି ଫାର୍ଷ୍ଟ ଟାଇମ୍, ଆଣ୍ଟିର ବି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, ଦର୍ଶନ କରିବା, କେମିତି କ'ଣ ଅଛି ମାଆଙ୍କ ପୀଠ ଦେଖିବା, ବୁଲିବା। ଦେଖନ୍ତୁ ମାଆଙ୍କ ପୀଠ ଚାରିପଟ ଆପଣଙ୍କୁ ଦେଖାଉଛି। ପୁରା ସମୁଦ୍ର କୂଳରେ ଲାଗିକି ଅଛି ଏଇ ମାଆଙ୍କ ପୀଠଟି। ଆପଣମାନେ ଯଦି ଆସିଥିବେ ତ ଦେଖିଥିବେ। ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ପ୍ରଥମ ଥର ପାଇଁ ଆସିଛି। ଆଉ ସରାଉଣ୍ଡିଂ ବହୁତ ହି ବଢ଼ିଆ ଲାଗୁଛି। ଆଉ ମନ୍ଦିରର ସରାଉଣ୍ଡିଂ ଆପଣଙ୍କୁ ସବୁବେଳେ ଶାନ୍ତି ରଖିଥାଏ। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ମନ୍ଦିର ସାଇଡ଼୍ରେ ହିଁ ଦେଖନ୍ତୁ ପୁରା ସମୁଦ୍ର କୂଳଟା, ପୁରା ଅଲଗା ପ୍ରକାର ଫିଲିଂ।
ଏପଟେ ଇଏ ସମୁଦ୍ର।
ସମୁଦ୍ର କୂଳକୁ ଲାଗିକି ଅଛି।
ଭିତରେ।
ତ ଦେଖନ୍ତୁ, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆଉ ଚାଲିବା ପାଇଁ, ଫଟୋ ଉଠାଇବା ପାଇଁ ମାନେ ବଢ଼ିଆ ଜାଗା ହେଇଛି ଏଇଟା। ଶାନ୍ତି ଲାଗୁଛି ପୁରା ଏଇ ଜାଗାଟା ରିଏଲିଟି। ସେ ଝାଉଁ ଝାଉଁ ଗଛ ପାଖରେ ଉଠିବା। ତ ଦେଖନ୍ତୁ, ଆମ ବଣ୍ଟି ଭାଇନା ଆଉ ବାପି ଆଉ ଅଙ୍କଲ ସେଠି ଯାଇକି ବସିଗଲେଣି। ଆଣ୍ଟି, ଯାଅ ବସ, ଫଟୋ ଉଠେଇବା। ଓହୋ, କି ଶାନ୍ତି, ମସ୍ତ ଲାଗୁଛି ନା ପୁରା। ରାତିରେ ଆହୁରି ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ବି ବଢ଼ିଆ ଲାଗିବ। ଏ ଜାଗାଟା ଯିଏ ବି ଆସୁଛନ୍ତି, ପିକନିକ୍ ସ୍ପଟ୍ ପାଇଁ ବହୁତ ହି ଭଲ ଜାଗା। ଆଉ ରେକମେଣ୍ଡ କରିବି ଏଇ ଜାଗାକୁ ଆସିକି ପିକନିକ୍ ସ୍ପଟ୍। ଆପଣମାନେ ଯଦି ଏଇ ପାଖାପାଖି ଲୋକିଆର ମାନେ ଏରିଆ ଖୋଜୁଛନ୍ତି, ପୁରୀ ପାଖାପାଖି, କୋଣାର୍କ ପାଖାପାଖି, ଏଇ ଜାଗାଟା ବହୁତ ହି ଭଲ ଅଛି। ଦେଖନ୍ତୁ, ଆମେ ସେଇ କୋଣାର୍କ ରାମଚଣ୍ଡୀ ମନ୍ଦିର ଭିତରେ। ଏଠି ଦେଖନ୍ତୁ ମାଆଙ୍କ ପ୍ରସାଦ।
ଭାଇ, ମତେ ଗୋଟେ ପ୍ଲେଟ୍। ଧରନ୍ତୁ, ମିଶେଇକିରି ମିଶେଇକିରି, ପତଳା ଅଛି ପତ୍ରଟା।
ଧୀରେ ଧୀରେ ପଡ଼ିଯିବ, ପଡ଼ିଯିବ, ଧୀରେ ଧୀରେ।
ଦେଖି ଦେଖାନ୍ତୁ ହାତ।
ଲଙ୍କା ଗୋଟେ।
ଭାତ, ଡାଲମା, କ୍ଷୀରି।
ଅନ୍ନ, ଡାଲମା, କ୍ଷୀରି, ଖଟା। ଆଉ ଟିକେ ଅପେକ୍ଷା କଲେ ତରକାରୀ ଆସିବ।
ଲଙ୍କା ଗୋଟେ ଦେଇଦେବେ।
ଆଉ ଲାଗିଲେ ଆସିବେ, କିଛି ନାହିଁ।
ଆଉ ଡାଲମା ନେବ?
ଖଟା ଦେବେ।
ପଡ଼ିଯିବ ମାମା।
ହୁଁ, ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରସାଦ ମିଳିଗଲା ମାଆଙ୍କର, 50 ଟଙ୍କାରେ ପ୍ରସାଦ, ବହୁତ ହି ବଢ଼ିଆ ଖାଇବା। ତ ଚାଲନ୍ତୁ ଖାଇବା ପ୍ରସାଦ, ମାଆଙ୍କର ପ୍ରଥମ ଥର ଏକ୍ସପିରିଏନ୍ସ। ଓହୋ, ଗରମ। ସୋ ଗାଇସ୍, ଆପଣମାନେ ଦେଖିଲେ, ସେଇଟା ହେଉଛି ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ତିମି କଣ୍ଟା, ଯେଉଁଟାକି କୂଳରେ ଆସିକି ଲାଗିଥିଲା ଆଉ ମନ୍ଦିରରେ ରଖାହେଇଛି।
ସେଇଥିରେ ଲାଗିଛି କି ମାଙ୍କର? ତିମି ଘଣ୍ଟା ଦେଖିଲ?
କଣଟା?
ତିମି କଣ୍ଟା,
ତିମି କଣ୍ଟା, କୂଳରେ ଲାଗିଥିଲା।
ବହୁତ ବଡ଼ ତିମି ମାଛର କଣ୍ଟା ସେଠି ରଖାହେଇଛି। ତ କର୍ଣ୍ଣରରେ ଦେଖିଥିବେ। ଆଉ ପ୍ରସାଦ ବି ଆମେ ଅଚାନକଲି ପ୍ରସାଦ ପାଇଗଲୁ, ବହୁତ ହି ଭଲ ଲାଗିଲା। ଦୁଇଟା ଜାଗା ବଢ଼ିଆ ସେ ବୁଲିକି ଆସିଲୁ। ଏବେ ଯାଉଛୁ ପୁରୀ। ଆଉ ବହୁତ ଖରା ବି ହେଇସାରିଲାଣି, ପେସେନ୍ସ ଡାଉନ୍ ହେଲାଣି। ଜଗାଙ୍କ ଡୋରି ଲାଗିଲେ ନିହାତି ଆମେ ଶାନ୍ତିରେ ଯାଇକି ଏଇଟା ବି ଦର୍ଶନ ସାରିକି ପୁଣି ଘରକୁ ବଢ଼ିଆ ସେ ପଳେଇ ଆସିବୁ।
ତାର କଲା ତ ଏଇ।
ହଁ, ହେଲା।
ତ ଚାଲନ୍ତୁ
ଚାଲ, ବ୍ୟାକ୍ କର।
ଏ ହେ।
ଯିବା ଆମ ସହିତ ପୁରୀ।
କଣ ହେଲା ହେ?